ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ଗିରଫ ଅଭିଯୁକ୍ତ ସ୍ପାଇଡର ସତୀକୁ ନେଇ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ପୋଲିସକୁ ପ୍ରଶ୍ନ ପଚାରୁଛି ଲୁଟେରା ସ୍ପାଇଡର। ଏମିତି କ'ଣ ପ୍ରମାଣ ଛାଡ଼ିଥିଲା ଯେଉଁଥିପାଇଁ ପୋଲିସ ତାକୁ ଗିରଫ କରିବାରେ ସଫଳ ହେଲା? ସେପଟେ ସୋମବାରଠାରୁ ଅଭିଯୁକ୍ତକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। କେମିତି ଜାଣିଲା ପୋଲିସ? କେଉଁ ପ୍ରମାଣ ଆଧାରରେ ଗିରଫ କଲା ପୋଲିସ? ଗିରଫର ଆଧାର ଜାଣିବାକୁ ତତ୍ପର ଚୋର। ଆଜ୍ଞା ହଁ, ଏ ହେଉଛି ସେହି ମାମଲା ଯାହାକୁ ନେଇ କ୍ୟାପିଟାଲ ସିଟି ଭୁବନେଶ୍ୱରରେ ହଇଚଇ ସୃଷ୍ଟି ହୋଇଥିଲା। କୌଣସି ସାଧାରଣ ଲୋକ ନୁହେଁ, କଂଗ୍ରେସର ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲା ନେଉଛି ନୂଆ ମୋଡ଼। ପୋଲିସ ତ ଗିରଫ କଲା, କିନ୍ତୁ ଏବେ ଲୁଟେରା ଖୋଜୁଛି ଗିରଫର ପ୍ରମାଣ। ଅଭିଯୁକ୍ତ ସ୍ପାଇଡର ସତୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଉ ଗିରଫ ପରେ ସାମ୍ନାକୁ ଆସିଛି ଲୁଟେରାର ଏମିତି ହରକତ। ତଦନ୍ତକାରୀ ଟିମ୍କୁ ଅଭିଯୁକ୍ତ ସ୍ପାଇଡର ବାରମ୍ବାର ପଚାରୁଛି, ଘଟଣା ପରେ କ'ଣ ଛାଡ଼ିଥିଲା ପ୍ରମାଣ, କେମିତି ପୋଲିସ ତାର ସୁରାଗ ପାଇଲା, କେଉଁ ପ୍ରମାଣକୁ ଧରି ବିଜୟୱାଡ଼ାରେ ପହଞ୍ଚିଲା ପୋଲିସ। ପୂର୍ବରୁ ସ୍ପାଇଡର 6 ଥର ଗିରଫ ହୋଇଥିଲେ ମଧ୍ୟ ପୋଲିସ କେବେ ବି ସ୍ପାଇଡର ଘରେ ପହଞ୍ଚି ପାରିନଥିଲା। ତେଣୁ କେମିତି ପୋଲିସ ତା ଘରର ଠିକଣା ପାଇଲା, ତାକୁ ଜାଣିବାକୁ ତତ୍ପର ହୋଇପଡ଼ିଛି ସ୍ପାଇଡର ସତୀ।
ହାଇ ପ୍ରୋଫାଇଲ ଲୁଟେରା ସ୍ପାଇଡର ସତୀ ପୋଲିସକୁ ପ୍ରଶ୍ନ ପଚାରୁଛି, ଲୁଟ୍ ପରେ କ'ଣ ଏମିତି ପ୍ରମାଣ ଛାଡ଼ିଦେଲା ଯେଉଁଥିପାଇଁ ପୋଲିସ ତାଙ୍କୁ ଗିରଫ କରିବାରେ ସଫଳ ହେଲା? କାରଣ ପୂର୍ବରୁ ସତୀକୁ 6 ଥର ବିଭିନ୍ନ ରାଜ୍ୟ ପୋଲିସ ଗିରଫ କରିଛି, ହେଲେ ସ୍ପାଇଡର ସତୀର ଘରେ କୌଣସି ପୋଲିସ ପହଞ୍ଚି ନଥିଲା। ପ୍ରଥମ ଥର ପାଇଁ କମିଶନର ପୋଲିସ ସ୍ପାଇଡର ସତୀର ଘରେ ପହଞ୍ଚିଥିଲା। ତେଣୁ ସ୍ପାଇଡର ମନରେ ସନ୍ଦେହ ରହୁଛି, ଏମିତି କ'ଣ ପ୍ରମାଣ ଛାଡ଼ିଦେଲା ଯେଉଁଥିପାଇଁ କମିଶନର ପୋଲିସ ତା ଘରେ ପହଞ୍ଚି ତାଙ୍କୁ କାବୁ କରିଥିଲା।
ଅନ୍ୟପଟେ ଅଭିଯୁକ୍ତ ସ୍ପାଇଡର ସତୀକୁ 5 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଆସନ୍ତା ସୋମବାରରୁ ରିମାଣ୍ଡରେ ଯିବ ସ୍ପାଇଡର। ରିମାଣ୍ଡ ବେଳେ 2023 ମସିହାରେ ଜଣେ ବ୍ୟବସାୟୀଙ୍କ ଘରୁ ଲୁଟ୍ ଘଟଣା ନେଇ ପୋଲିସ ଜେରା କରିବ। ସେତେବେଳର ଲୁଟ୍ ଟଙ୍କା କେଉଁଠି ବିନିଯୋଗ ହୋଇଛି, ସେ ନେଇ ଅଭିଯୁକ୍ତକୁ ଜେରା କରିବ ତଦନ୍ତକାରୀ ଟିମ୍। ଏହା ସହିତ ଓଡ଼ିଶାର ଆଉ କେଉଁ କେଉଁ ସ୍ଥାନରେ ସ୍ପାଇଡର ଅପରାଧ ଘଟାଇଛି, ସେ ବିଷୟରେ ମଧ୍ୟ ପଚରାଉଚରା କରିବ ପୋଲିସ। ଏହାରି ଭିତରେ ସ୍ପାଇଡର ନାଁରେ ଆନ୍ଧ୍ରପ୍ରଦେଶ ପୋଲିସ ପାଖରେ 2ଟି ୱାରେଣ୍ଟ ଥିବା ଜଣାପଡ଼ିଛି। ସେଥିପାଇଁ କମିଶନରେଟ୍ ପୋଲିସକୁ ଯୋଗାଯୋଗ କରିଛି ଆନ୍ଧ୍ରପ୍ରଦେଶ ପୋଲିସ।
ତାକୁ ରିମାଣ୍ଡରେ ଅଣାଯିବ। ସତୀଶ ରେଡ୍ଡି ଆଲିଆସ୍ ସ୍ପାଇଡର ସତୀ ରିମାଣ୍ଡରେ ଅଣାଯିବ। ଆଉ ଆମେ ଯେହେତୁ ଦୁଇଟି କେସ୍ ଡିଟେକ୍ସନ, ଏଇଟା କେସ୍ ଡିଟେକ୍ସନ ହେଲା, ଆଉ ଗୋଟେ କେସ୍ 2023ରେ ଯେଉଁ ହେଇଥିଲା ସେଟା ମଧ୍ୟ ସେ କରିଥିଲା, ଆମ ପାଖରେ ଠୋସ୍ ପ୍ରମାଣ ଅଛି। ତ ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବ ଏବଂ ପ୍ରପର୍ଟି ରିକଭରି କରିବା ପାଇଁ ଚେଷ୍ଟା କରାଯିବ।
ଗତ ମାସ 25 ତାରିଖ ବିଳମ୍ବିତ ରାତିରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ହୋଇଥିଲା। ପୋଲିସ 19 ଦିନ ପରେ ବିଜୟୱାଡ଼ାରୁ ଅଭିଯୁକ୍ତ ସ୍ପାଇଡରକୁ ଗିରଫ କରିଥିଲା। ଅଭିଯୁକ୍ତ କେମିତି ଲୁଟ୍ ଟଙ୍କାରେ ଅଏସ କରୁଥିଲା, ତାର ଗୁମର ସାମ୍ନାକୁ ଆସିଥିଲା। ଲୁଟ୍ ଟଙ୍କାରେ 2 ପତ୍ନୀ ଓ ଜଣେ ପ୍ରେମିକାଙ୍କୁ ଫ୍ଲାଟ୍ ଗିଫ୍ଟ କରିଥିବା ବେଳେ ଫିଟ୍ ରହିବାକୁ ଘରେ ସ୍ପାଇଡର ଖୋଲିଥିଲା ଜିମ୍ ସେଣ୍ଟର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଖତ ଖାଉଛି ଏସି।